ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ହୋଇଥାନ୍ତି ଏହି 10ଟି ଅଭ୍ୟାସ ଥିବା ମହିଳାମାନେ, ଧନରେ ଭରି ଦିଅନ୍ତି ଘରେ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ। ଯଦି ଆପଣ ଜୀବନରେ ଧନୀ ଏବଂ ସୁଖୀ ହୋଇ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ଉଚିତ। ସେମିତିରେ ମାତା ଲକ୍ଷ୍ମୀ କେବଳ ସେହି ଲୋକମାନଙ୍କର ମନସ୍କାମନା ପୂରଣ କରିଥାନ୍ତି, ଯାହାଙ୍କ ମଧ୍ୟରେ କିଛି ଖାସ୍ ଅଭ୍ୟାସ ରହିଥାଏ। ଆଜି ଆମେ ଏମିତି 10ଟି ଖାସ୍ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିଥାଏ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ଉପାୟ, ସକାଳେ ଏବଂ ସନ୍ଧ୍ୟାରେ ନିୟମିତ ଭାବରେ ପୂଜା କରୁଥିବା ମହିଳାଙ୍କୁ ମାତା ଲକ୍ଷ୍ମୀ ସବୁବେଳେ ପସନ୍ଦ କରିଥାନ୍ତି। ଏହି ମହିଳାମାନେ ନିୟମିତ ଭାବରେ ପୂଜା କରିବା ଦ୍ୱାରା ଏମାନଙ୍କ ମନ ପବିତ୍ର ହୋଇଥାଏ। ଯେଉଁ ମହିଳାମାନଙ୍କର ମନ ପବିତ୍ର ହୋଇଥାଏ, ସେହି ମହିଳାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ସଦାସର୍ବଦା ରହିଥାଏ। ଦ୍ୱିତୀୟ ଉପାୟ, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ବ୍ରତ ରଖୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଏହି ମହିଳାମାନଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଦୂର ହୋଇଥାଏ। ତୃତୀୟ ଉପାୟ, ଘରେ ଥିବା କନ୍ୟା ସନ୍ତାନମାନଙ୍କୁ ଗେହ୍ଲା କରୁଥିବା ମହିଳାମାନଙ୍କୁ ଉପରେ ମାତା ଲକ୍ଷ୍ମୀ ନିଜର କୃପା ବର୍ଷା କରିଥାନ୍ତି, କାରଣ ଶିଶୁ କନ୍ୟାଙ୍କ ଭିତରେ ସ୍ୱୟଂ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଉପାୟ ନମ୍ବର 4, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ନାମରେ ଘିଅର ଦୀପ ଲଗାଇଲେ ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଯେଉଁ ମହିଳା ଏହିପରି କରିଥାନ୍ତି, ତାଙ୍କୁ ମାଙ୍କ ମହିମା ଦେଖିବାକୁ ମିଳିଥାଏ। ଉପାୟ ନମ୍ବର 5, ଯେଉଁ ମହିଳାମାନେ ଗୁରୁବାର ଦିନ ଆମିଷ ଖାଆନ୍ତି ନାହିଁ ଏବଂ ଘରେ ରୋଷେଇ କରନ୍ତି ନାହିଁ, ତାଙ୍କୁ ମାତା ଲକ୍ଷ୍ମୀ କେବେ ମଧ୍ୟ ଧନର ଅଭାବ ହେବାକୁ ଦିଅନ୍ତି ନାହିଁ। ଉପାୟ ନମ୍ବର 6, ଗୁରୁବାର ଦିନ ଦାନ ଧର୍ମ କରିବା ଶୁଭ ହୋଇଥାଏ। ଏହିପରି କରିବା ଦ୍ୱାରା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିଥାଏ। ଉପାୟ ନମ୍ବର 7, ବୟସ୍କ ବୃଦ୍ଧାଙ୍କୁ ସମ୍ମାନ କରୁଥିବା ମହିଳାମାନେ ମାତା ଲକ୍ଷ୍ମୀଙ୍କ ଅତି ପ୍ରିୟ ହୋଇଥାନ୍ତି। ତାଙ୍କ ଆଚରଣ ଦେଖି ମାତା ଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଉପାୟ ନମ୍ବର 8, ଘରର ସଦସ୍ୟମାନଙ୍କ ଯତ୍ନ ନେଉଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ ସଦାସର୍ବଦା ନିଜର କୃପା ଦୃଷ୍ଟି ରଖିଥାନ୍ତି। ସେହି ଘରର ବ୍ୟକ୍ତିମାନଙ୍କ ଉପରେ କେବେ ମଧ୍ୟ କୌଣସି ସମସ୍ୟା ଆସେ ନାହିଁ। ଉପାୟ ନମ୍ବର 9, ଘରକୁ ସଫା ରଖୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି, କାରଣ ଘର ସଫା ରଖିଲେ ମାତା ଲକ୍ଷ୍ମୀ ପସନ୍ଦ କରିଥାନ୍ତି। ତେଣୁ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଉପାୟ ନମ୍ବର 10, ମାତା ଲକ୍ଷ୍ମୀଙ୍କ ପୂଜା ପାଠ କରୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ କେବେ ବି ଧନର ଅଭାବ ହେବାକୁ ଦିଅନ୍ତି ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ହୋଇଥାନ୍ତି ଏହି 10ଟି ଅଭ୍ୟାସ ଥିବା ମହିଳାମାନେ, ଧନରେ ଭରି ଦିଅନ୍ତି ଘରେ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.